ନିରାଶା ଭିତରେ ଆଶାର କିରଣ, କରୋନାକୁ ମାତ୍ ଦେଲେ ଶତାୟୁ। ବାଲେଶ୍ୱର ଜିଲ୍ଲାରେ କରୋନାକୁ ପରାସ୍ତ କରିଛନ୍ତି 107 ବର୍ଷର ବୃଦ୍ଧ ଦୟାନିଧି ପଣ୍ଡା। ରେମୁଣା ବ୍ଲକ ଶେରଗଡ଼ ବିରୁଆ ଅଞ୍ଚଳର ଦୟାନିଧି ଗତ ସପ୍ତାହରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା ପରେ ବାଲେଶ୍ୱର ଜିଲ୍ଲା ଡାକ୍ତରଖାନାରେ ତାଙ୍କର କୋଭିଡ ଟେଷ୍ଟ ହୋଇଥିଲା। ରିପୋର୍ଟ ପଜିଟିଭ୍ ଆସିବା ପରେ ତାଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅକ୍ସିଜେନ୍ ଲେଭେଲ କମ୍ ଥିବାରୁ ତାଙ୍କର ଚିକିତ୍ସାରେ ଲାଗି ପଡ଼ିଥିଲେ ଡାକ୍ତର।
ଆଡ଼ମିଟ୍ ହେଇଥିଲେ 5 ତାରିଖ ବୁଧବାର, ଆସିଲେ ରବିବାର। ବାପାଙ୍କର ବୟସ 107। ଏଇଟା ଭଗବାନଙ୍କ ଆଶୀର୍ବାଦ ଆଉ ଡାକ୍ତରଙ୍କ ପରିଶ୍ରମ। ଆଉ ଭଗବାନ ବାପାଙ୍କୁ ଫେରେଇଥିବା ସେଇଟା ଆମ ପାଇଁ ହେଉଛି ଖୁସିର ବିଷୟ।
କରୋନାରୁ ସୁସ୍ଥ ହେବା ପରେ ଦୟାନିଧିଙ୍କୁ ଗତକାଲି କୋଭିଡ ମେଡିକାଲରୁ ଡିସଚାର୍ଜ କରାଯାଇଛି। ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ସହ ଅକ୍ସିଜେନ୍ ସ୍ତର ସ୍ୱାଭାବିକ ରହିଛି। ଦୟାନିଧି ଏବେ ବିପଦମୁକ୍ତ ବୋଲି କହିଛନ୍ତି ଚିକିତ୍ସା କରିଥିବା ଡାକ୍ତର। ତେବେ ବୟସାଧିକ କାରଣରୁ ଚାଲିବା ବୁଲିବାରେ କଷ୍ଟ ଅନୁଭବ ହେଉଥିବା ପରିବାରବର୍ଗ କହିଛନ୍ତି।
ତାଙ୍କର ଏଜ୍ ହେଲାଣି 107 ବର୍ଷ। ସେ କୋଭିଡ଼ର ଆକ୍ରାନ୍ତ ହେଇଥିଲେ। ଆମେ ନେଇକି କୋଭିଡ଼ ହସ୍ପିଟାଲରେ ଆଡ଼ମିସନ୍ କରିଥିଲୁ। ରବିବାର ଦିନ ଫୋନ୍ କଲେ, ଆସିକି ପେସେଣ୍ଟ ନେଇଯାଅ, ପେସେଣ୍ଟ ସୁସ୍ଥ ହେଇଯାଇଛି। ଏବେ ତଥାପି ପୁରା ସିରିୟସ୍ ଥିଲେ, ଏବେ କିନ୍ତୁ ଉଠିକି ବସାବସି କରୁଛନ୍ତି, ସୁସ୍ଥ ଅଛନ୍ତି ଆମ ଲାଗୁଛି।
ତାଙ୍କ ଅବସ୍ଥା ଯେମିତି ଥିଲା ଆଗରୁ, ଏବେ ଟିକେ ଇମ୍ପ୍ରୁଭ୍ ହେଲା। ତାପରେ ରିକଭରି ହେଲା ପରେ ସେମାନେ ଆମକୁ କଲ୍ କରିଥିଲେ। ସେଇଟା ବହୁତ ଠାକୁରଙ୍କର ଆଶୀର୍ବାଦ, ତାଙ୍କ ମାଆଙ୍କର ଆଶୀର୍ବାଦ। ହଁ, ଡକ୍ଟରମାନେ ଭଲ ଚିକିତ୍ସା କରୁଛନ୍ତି। ଚିକିତ୍ସା ନ କଲେ ଏମିତି ପ୍ରୋଗ୍ରେସ୍ ହେବ କେମିତି?
ଶତାୟୁ ଦୟାନିଧି କୋଭିଡ ପଜିଟିଭ ହେବା ଆଶ୍ଚର୍ଯ୍ୟଜନକ ନଥିଲା, କିନ୍ତୁ ସେ ପୁଣି ସୁସ୍ଥ ହୋଇ ଘରକୁ ଫେରିବା ସମସ୍ତଙ୍କୁ ଚକିତ କରିବା ସହ ଏକ ସକାରାତ୍ମକ ବାର୍ତ୍ତା ଦେଇଛି। ଆରୋଗ୍ୟ ପାଇଁ ପରିବାର ଲୋକେ ଡାକ୍ତରୀ ଟିମ୍କୁ ଧନ୍ୟବାଦ ଜଣାଇଛନ୍ତି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।